To my channel and happy Ganesh Chaturthi to all of you. ଯେହେତୁ ଆଜି ପୂଜା, ତ ମୁଁ ଏଇନେ ଯାଉଛି ଫାର୍ଷ୍ଟ ମନ୍ଦିର, ଆମ ଘର ପାଖରେ ଯେଉଁ ମନ୍ଦିର ଅଛି। ଦେନ୍ ଆପଣଙ୍କୁ ଆଜି କ'ଣ କ'ଣ ହେଉଛି ଆଗକୁ ଆଗକୁ ସବୁ ଦେଖାଉଛି। ସୁନ୍ଦର ପାଗ ଦେଇଛି, କେତେ ଜୋରେ ବର୍ଷା ଉଠେଇଛି। ଗଣେଶ ଠାକୁର ତ ଅଛନ୍ତି ନା ତା ଭିତରେ? ତାଙ୍କୁ ମୁଣ୍ଡିଆ ମାରିଦେବି। ହଁ, ମହାବୀରଙ୍କ ପାଖରେ ଅଛନ୍ତି ନା ଗଣେଶ। ହଁ, ତୋଳିଲୁ ଫୁଲ?
हाँ, एक तो।
ଗୋଟିଏ ଫୁଲ।
ले लिया।
ଏବେ ତ ବର୍ଷା ପାଇଁ ପୋଖରୀଟା ପଙ୍କ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ଥିଲା ଯେତେବେଳେ ଆମର ମହାବୀର ଜୟନ୍ତୀ ହେଇଥିଲା। ପୁରା କ୍ଲିଅର ପାଣି ଥିଲା। ସେଇଠି ଅଛି ଫୁଲ। କ'ଣ ଦେଖେଇଛି? ପଦ୍ମ। ହଁ, ତୁ ଏଇଠି ବଢ଼ିଆ ବଢ଼ିଆ ଫୁଲ ଅଛି। ହଁ, ଏଇଠି ବତକ ରହୁଥିବେ, ଗୋଡ଼ିବେନି ତ?
ନା।
ଏଇଠି ଦେଖନ୍ତୁ କେତେ ବଢ଼ିଆ ବତକ ରଖି ମାନେ ଗୋଡ଼ାନ୍ତି। ଆଜି କିନ୍ତୁ ଗୋଡ଼ଉନାହାନ୍ତି। ଛଅଟା ବି ତୁତୁ, ଛଅଟା ବତକ ଆମର। ଦୁଇଟା ବାସ୍ ଫୁଲ ମିଳିଲା ମୋତେ। ଚଳିବ, ମାଗଣା ଧର।
ଓଜନ ହେଇଯାଇଛି, ଯାଇକି ଆଣିବ। କହିଦେବି।
ଦେଖିବୁ, ଠିକ୍ ଅଛି, ଠିକ୍ ଯିବା। ଏଇନେ ଏଡ଼େ ଜୋରେ ବର୍ଷା ଉଠେଇଥିଲା, ମାନେ ଉଠେଇଛି ବି, ପୁଣି ପୁଣି ସୂର୍ଯ୍ୟ ଦେବତା ପୁଣି ପଳେଇ ଆସିଲେଣି। କେଉଁଠି ଯେ ଏଡ଼େ ଜୋରେ ଖରା ହେଲାଣି, କେଡ଼େ ଜୋରେ ଖରା ହେଲାଣି। ବୋଲ ତୁତୁନି ମାନେ ଗୋଡ଼େଇବେନି ତ ଆମକୁ? ରହ ରହ ରହ। ଜୟ ହନୁମାନ, ଜୟ ହନୁମାନ। ମୁଁ କହିଲି ଯଦି ଗୋଡ଼େଇବେ ମଲୁ ଆମେ ଦୁଇ ଜଣ ଅଛି ଏକା ସାଙ୍ଗେ। ଖିଚଡ଼ି ୟା ଫିର୍ ପନିର। ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଯାଉଛି ଏବେ ସୁଶ୍ରୀ ଘର। ଏବେ ମୁଁ ରେଡ଼ି ହେଇଯାଇଛି। ଏ ଗାଈ ଗୁଡ଼ାକ। ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଯାଉଛି ଏବେ ସୁଶ୍ରୀ ଘରକୁ। ଆଗକୁ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲ। ଆଉ ଏଇଟା ମୋ ଆଉଟଫିଟ୍। ଏବେ ମୋ ସୁଶ୍ରୀ ଘରେ ଆମେ ଏବେ ଯିବୁ ବିଚ୍। ସନ୍ଧ୍ୟା ମାନେ ଆମର ପ୍ଲାନ୍ ଥିଲା କିଛି ଅଲଗା, ହେଲା କିଛି। ତୁ ପୁରା ବ୍ଲୁ ହେଇଯାଇଛୁ ବେ, ମାନେ ତୋ ମୁହଁଟା ପୁରା ବ୍ଲୁ ବ୍ଲୁ ଦେଖାଯାଉଛି।
ପୁଷ୍ପାଞ୍ଜଳି ଦେବା ପାଇଁକା, ପୁଷ୍ପାଞ୍ଜଳି ତ ଦବାନି।
ଦେଇଦେଇଛି, ସକାଳେ ତ ଦେଇଦେଇଛି, ଆଉ କ'ଣ।
ମୁଁ ବି ଆମ ଘରେ ହିଁ ଦେଇଛି।
ମୁଁ କହିଲି ଆମେ ଯେଉଁଟା ପ୍ଲାନ୍ କରିଥିଲେ ସେଇଟା ତ ସକ୍ସେସଫୁଲ୍ ହେଲାନି।
ଧର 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 ଧର। ଉପରେ ରେନବୋ ପଡ଼ିଛି।
ଦେଖାଉନି।
ଜୁମ୍ ୟେସ୍ କରିଦେଲି।
ଭଲ।
ମତେ ଲାଗୁଛି ଯେ ମୁଁ ଗୋଟେ ପ୍ରଫେସନାଲ ଭିଡ଼ିଓଗ୍ରାଫର ନା ଭିଡ଼ିଓ କରିଛି କି ପୁରୀ ବୁଲିବାକୁ ଆଇଛି, ବଢ଼ିଆ ଲାଗୁଛି।
ଓହୋ, ସେ ମୁଁ ଜୁମ୍ କରିପାରିଲିନି, ଜୁମ୍ କରିପାରୁନି, ମୋ ହାତରେ ଫୋନ୍ଟା ଭଲ ଅଛି ନା।
ବହୁତ ସୁନ୍ଦର ଲାଗୁଛି। ରେନବୋଟା ପଳେଇଲା।
ଅଛି ଅଛି।
ବଟ୍ ଦେଖାଯାଉନି ତ ଭଲ।
ସେଟା କ୍ୟାମେରାରେ ଏତେ ଗଣେଶ ଅଛନ୍ତି, ଖୋଲା ହେଇଛି। ଯାଉ, ଏଇ ଲାଇଟଟା ଅଛି ବୋଲି ମାନେ କିଛି ଗୋଟେ ସୁନ୍ଦରତା ଶୋ ହଉଛି। ଏ ରୋଡଟା ମତେ ଭାରି ପସନ୍ଦ।
ଏବେ ବିଚ୍ରେ ଭଲ ଆସୁଛି।
ହଁ, ଆସୁଛି, ରଖୁନୁ।
ଏପଟକୁ ଆସୁନୁ।
ଆରେ ତୁ ଚାଲିବା ବିଚ୍।
ଆମେ ଟିକେ ବିଚ୍ରେ ପାର୍ଟି କରିବୁ। ହଁ, ଖାଲି ଆଲାଉ କରିବା କଥା ନା, ଆମେ ଟିକେ ଭ୍ୟୁ ଏନ୍ଜୟ କରି ଖାଇବୁ। ଆମେ ଆସିଛୁ ନୀଳାଦ୍ରି ବିଚ୍, ଆମର ଗୋ ଟୁ ପ୍ଲେସ୍ ଏଇଟା, ମାନେ ଏଇ ବିଚ୍ଟା। ବହୁତ ଜୋର, ୱାଓ।
ତୁ ଦେଖିଛୁ ନା ଯୋଉ
ହୁଁ? ଯିବା, ବସିକି କହିବା। ୱାଓ। ୱାଓ। ମାଲୁ ବସିଥିବ ଯୋଉ କହନ୍ତିନି, ଜଷ୍ଟ ଲୁକିଂ ଲାଇକ୍ ୱାଓ। କଙ୍କଡ଼ା। ଏବେ ଆମେ ଖାଇବୁ। ଫାଷ୍ଟ ଅଙ୍କଲ ଚିପ୍ସ ଖାଇଦେବା, କାହିଁକି କହିଲୁ? ତାପରେ ମସଲା ଭଲ।
ୟାର, ତୁ ଯୋଉ କୁରକୁରେ ଆଣିଛୁ, ପିଆଜ ରସୁଣ କେମିତି ଖାଇବା ପାଇଁ ମୁଁ ଭାବିଛି ଟିକେ ଆଣିବା କଥା ନା ନାଇଁ? ଥାଉ ତାକୁ ରଖ।
ତାହେଲେ ଏଇଟା ଖାଇଦେବା, ସେଟା ରଖିଦେବା। बीच मित्र और नमकीन चिप्स।
ତଳା କୁରକୁରେ ଧରିକି ଆଣିଛି ଖାଇବ ବୋଲି। ଜାଣିଛି ପିଆଜ ରସୁଣ ଖାଇବ, ଧରିକି ଆସେ। ଏଥିରେ ପିଆଜ ରସୁଣ ନାହିଁ, ବଟ୍ କୁରକୁରେ ଅଛି। ମନେ ନାହିଁ, ଖାଲି ତ ଭୋକ ଭୋକ କୁରକୁରେ ଖାଇବି ଖାଇବି ବୋଲି। ଘରେ ଭାତ ଡାଲି ଖାଉନୁ ବୋଧେ, କୁରକୁରେ ଖାଇବୁ ବୋଲି ମନେ ପଡୁଛି।
ଚା ମିଳିଯାଆନ୍ତା ଏଠି।
ଚା ତ ମିଳୁଛି, ମିଳୁନି କି?
ଭଲ ଚା ମାନେ ଏଇ
ଆବେ, ବିଜୁଳି ମାରିଲା କେଡ଼େ ଜୋରେ।
ଆମେ ସେତେବେଳେ ଆସିକି ଗପୁଛୁ, ଗସିପ୍ସ।
ମଜା ଲାଗୁଛି ବିଚ୍ରେ ବସିକି ଗପିବା କିନ୍ତୁ।
ବିଶ୍ୱାସ କରିବେ, ଆମ ପୁରୀର ଗୋଟେ ସେ ସତରେ ମାନେ ଗୋଟେର ବହୁତ ଜିନିଷ ଭଲ, ବଟ୍ the best ମୋତେ ଲାଗେ ବିଚ୍। ମାନେ ଆସ, ଶାନ୍ତିରେ ବସିକି ଗପ, ମାନେ ଗୋଟେ ପିସଫୁଲ୍ ଲାଗେ ବହୁତ ଆସିକି ବସିଲେ। ତ ସେଥିପାଇଁ ମାନେ ଯଦି ଭ୍ଲଗ୍ ଭିଡ଼ିଓ କରିବାକୁ ଇଚ୍ଛା, ମାନେ ଏତେ ସୁନ୍ଦର ପବନ ଆଜି ଦଉଛି ଆଉ ଏ ଢେଉ ଆଜି ଏତେ ଜୋରେ ଆସୁଛି।
ଆଉ ଆମେ ନା ବହୁତ ସାରା ଯୋଉ କଣ ତାକୁ କହନ୍ତି,
ଆଜି ଆମେ ତୁର୍ତାୱା ତାରା ଦେଖିଲୁ, କିନ୍ତୁ ଆମେ ୱିଶ୍ ମାଗିପାରିଲୁନି, ସେ ଏତେ ସ୍ପିଡ଼ରେ ପଳେଇଲା। ହଁ, ଆଉ ଗୋଟେ କଥା, ଆଜି ଜଣେ ଆସିଥିଲେ କିନ୍ନର, ତ ଆକ୍ଚୁଆଲି ପର୍ସଟା ଆମେ ଆଣିନୁ, ସ୍କୁଟିରେ ଥୋଇକି ପଳେଇ ଆସିଛୁ। ତ ସିଏ ଆସିକି ଆମକୁ ମାନେ ଏମିତି ଆଶୀର୍ବାଦ ଦେଲେ, ମୁଁ ମୁଣ୍ଡିଆ ମାରିଲି। ଦେନ୍ ଅବଭିୟସଲି ପଇସା ଦେବା କଥା, ବଟ୍ ମୋତେ ବହୁତ ଖରାପ ଲାଗିଲା, ମୁଁ ଆଣିନି ପର୍ସ। ତ ମୁଁ କହିଲି ଆଉ ସରି, ଖରାପ ଭାବିବେନି, ମୁଁ ଆକ୍ଚୁଆଲି ପଇସା ଆଣିନି, ଆପଣ ଖରାପ ଭାବିଲେନି ତ? ଦେନ୍ ସେ କହିଲେ, ନା ନା, ମୋ ଧନମାନଙ୍କ ଉପରେ ମୁଁ କେବେ ଖରାପ ଭାବିପାରିବି, ମୋ ଧନ ଗୁଡ଼ାକ, ମୋ ଛୁଆ ଗୁଡ଼ାକ କହିକି ଆମ ମୁଣ୍ଡରେ ହାତ ଥୋଇକି କେତେ ସାରା ବ୍ଲେସିଂସ୍ ଦେଇଗଲେ। ମାନେ ଲିଟରାଲି ଏତେ ଭଲ ଲାଗିଲା। ମାନେ ଭଲ ଲାଗେ ୟାର, ଯେତେବେଳେ ସେମାନଙ୍କଠୁ ବ୍ଲେସିଂସ୍ ମିଳେ, ଆକ୍ଚୁଆଲି ସେଇଟା ବହୁତ ଭଲ। ଆମେ ଯାଉଛୁ ଘରକୁ, ଘରକୁ ଯାଉ ଆମେ।
କୁରକୁରେ ଖାଇବି।
ହଁ, ଆରି ଅଛି।
ବାଧ୍ୟ ଆଉ ଗୋଟେ କ'ଣ କିଣିବି?
ଅଙ୍କଲ ଚିପ୍ସ। ଏମିତି ଭୋକ ହେଲା, କୁରକୁରେ ଖାଇପାରିଲୁନି, କାହିଁକିନା ପିଆଜ ରସୁଣ ଥିଲା, ଭୁଲି ଯାଇଥିଲୁ। ଏବେ ଆମେ ଯାଉଛୁ ଘରକୁ। ଘରକୁ ନା ଘରେ ଖାଇକି ଆଗ ମିଳିବା ଦରକାର ପିଆଜ ରସୁଣ।
ପିଆଜ ରସୁଣ।
ବିନା ପିଆଜ ରସୁଣ ଖାଇବା ମିଳିବା ଦରକାର। ମିଳିଲେ ଆମେ ଖାଇକି ଯିବୁ, ନହେଲେ ଖାଲି ପେଟରେ ଯିବାକୁ ପଡ଼ିବ।
କହୁଛି ବିନା ପିଆଜ ରସୁଣ ବାଲା ମୋମୋ ମିଳୁଛି, ପାଗଳ ଭଳିଆ।
ଗୁପଚୁପ୍ ତ ମିଳିପାରିବ ନା ସୁଶ୍ରୀ? ଦେଖାଯାଉ କ'ଣ ମିଳୁଛି। ପ୍ଲେଟ୍ ନେବାକୁ ଆସିଛୁ। କୋଉଟା? ହଁ।
ଦିଟା ଦେଇଦେବେ। ଆମେ ରିଟର୍ନ କରୁଛୁ, ଚକୋଲେଟ୍ କିଣିଦେଲୁ, ତ ଆମେ ଯାଉଛୁ। ବର୍ଷା ବି ଉଠେଇଲାଣି, ଘରୁ ବି କଲ୍ ଆସିଲାଣି। ଯାଇକି ଯଦି ପିଆଜ ରସୁଣ ବିନା ଖାଦ୍ୟ କିଛି ମିଳିଲା ତାହେଲେ ଖାଇବୁ, ନହେଲେ ନାହିଁ ଜିଜା ଘରକୁ ଯିବୁ। ଆଉ ଅଛି ଆମେ 2 ଜଣ। ଆମେ SCS college ପାଖକୁ ଆସିଛୁ ଖାଇବୁ ବୋଲି, କିନ୍ତୁ ମୋତେ 100% ସିଓର ଯେ ଏଠି କିଛି ବି ମାନେ ଖାଇଲା ଭଳିଆ ମିଳିବନି ବିନା ପିଆଜ ରସୁଣ। ମାନେ ଏଠି ମିଳେନି, ସିଧା କଥା। ଟିକେ ଆସିଛି, ଦେଖାଯାଉ କଣ ମିଳୁଛି। ସୁନ୍ଦର ସଜେଇଛନ୍ତି ଏତେ।
ସବୁବେଳେ କୋଲ୍ଡ କଫି, କୋଲ୍ଡ କଫି ହଉଥିଲା, ଆଜି ଇଚ୍ଛା ହଉନି।
ଏ ବେକରୀରେ ବି ମିଳିବନି ବିନା ପିଆଜ ରସୁଣ। ନହେଲେ ମତେ ଇଚ୍ଛା ବି ହେଉଛି ବିନା ବେକରୀ ଖାଇବା ଖାଇବାକୁ, କିଛି ପେଟିସ୍ ବଗେରା। କୋଉଠି କୋଲ୍ଡ କଫି ମିଳେ ଖାଇବା?
ଆମେ ଏବେ ଆସିଛୁ କ୍ରିମ୍ସିରେ କଫି ପିଇବା ପାଇଁ। ଚିପ୍ସ ଖାଇ ଖାଇ କଫି। ଭଲ ଲାଗୁଛି।
ଅଭିପ୍ସା କଲ୍ କଲାଣି। କହ ତ। ଚାଲ ଆମେ ଯିବା, ଯୋଉଠି ଖାଇବା ସେଠି ପିଇବା, ଆଉ ଏଠି ଇଚ୍ଛା ହଉନି। ତାକୁ ଏବେ ମୁଁ ଖାଇବି।
ଖାଇବୁ ବିନା ପିଆଜ ରସୁଣ ବାଲା। କ୍ୟାମେରା ଅନ୍ କଲା ମାନେ ଇଏ ଲାଜିଲା। ଏଠି ଭଲ ଆସୁନି, ଲାଇଟ୍ ପଡୁନି ନା। ଭଲ ଲାଗୁଛି।
ଆରେ ଭାବୁଥିବୁ ନା କଣ ଆଡ଼େ କହ।
ହଁ, ପୁରୀ ଫେମସ୍ ମଟର ପାଣି। ମଟର ପାଣି କୋଉଠି ବେଶୀ ମିଳେନି ଆକ୍ଚୁଆଲି।
ଢାଳି ହବ।
ଟେଷ୍ଟି। ଲାଗୁଛି। ଖଟା ଦରକାର ନା?
ଆଉ କଟା ଖାନି, ଚୁଟା ସେତିକି ଖା।
ଲୁଣ।
ଠିକ ଅଛି।
ତୋତେ ଖଟା ଲାଗୁନି?
ବେଶୀ କଟା ଖାଇଲୁଣି।
ବି ଖାଇଛି ନା, ଆଉ ମୋତେ ନା ପନିର ପ୍ରତି ଆଉ ଘୃଣା ଭାବ ଆସିସାରିଲାଣି, ଆଉ ଭଲ ଲାଗୁନି। ଚାଲ ଯିବା। ଆସେ ଜାଣିଛୁ, ବାଲିଘର ସେଠୁ ଆରମ୍ଭ କରିକି ମନ୍ଦିର ଯାଇ ଗୋଟେ ଗୋଟେ ସବୁ ବୁଲେ ଜାଣିଛୁ। ମାନେ ଓହ୍ଲେଇବି, ମୁଣ୍ଡିଆ ମାରିବି, ଯିବି। ତାପରେ ଗଲା ବେଳକୁ ତମେ ଆଇଁଷ ଫାଇଁଷ ଖାଇକି ଯାଅ ଏଇଭଳିଆ।
ହେ।
ପୂଜା ଦିନ ନୁହଁ ଆମେ, ଏଇଟା ତ ରୁହେ ନା ମାସ।
ହଁ, ଏଇଠି ଏଇଟା ପୁରୀରେ ସବୁଠୁ ବଡ଼ଟା ହେଇଛି। ଆଉ ଆମେ ମନ୍ଦିର ଆଡ଼େ ଯାଇନୁ, ବଟ୍ ଏଇପଟ ଏରିଆରେ ଏଇଟା ବଡ଼ଟା ହେଇଛି।
ୱାଓ। ଚାଲ, କେତେ ସୁନ୍ଦର, ଆମର ନେଇଯିବେନି ତ କି? ଲାଇଟ୍ ପୁରା ଅଲଗା ପ୍ରକାର ଲାଇଟ୍। ହ୍ୟାଲୋ, ହଁ ଲୋ, ଠିକ କଥା କହିଛୁ। ୱାଓ।
ଏବେ ଆମେ ରିଟର୍ନ କଲୁ, 10ଟା ବାଜିଲାଣି। ଘରେ ଫୋନ୍ କରିକି ମୋତେ ଗାଳି କଲେଣି। ଏଇଟା ଅଛି ନୃସିଂହ ମନ୍ଦିର। ଆଉ ଜଣେ ଅଛନ୍ତି ଗଣେଶ, ବଟ୍ ଆମେ ସେପଟକୁ ଯାଉନୁ ନା, ଆମେ ଏପଟେ ଯିବୁ। ହଁ, ବହୁତ ଲେଟ୍ ହେଇଗଲାଣି। କହିଲୁ ତ ପଳା।
ସବୁ ଖାଲି କଚରା ଭର୍ତ୍ତି।
ପଳେଇଲେ ମୁଁ ମୋର ଏଇଠି ଚାଲିକି ପଳେଇବି, ନହେଲେ ଆମ ସାହିରେ ଯେଉଁ ଆମେ ଚାରି ଚାରିଟା ବଡ଼ିଗାର୍ଡ଼ ରଖିଛୁ, ସେମାନେ ତତେ ଆସିବାକୁ ଦେବେନି, ଭୋ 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 ହେବେ। ଆମ ରାସ୍ତାର ମାନେ କେତେ ପ୍ରୋବ୍ଲେମ୍ ଏମିତି ହେଇକି ଅଛି। ଆଜି ଆମେ ଏତେ ସାରା ଚକୋଲେଟ୍ସ ଆଣିଛୁ
ଟ୍ରାଏ କରିବା ପାଇଁ। ମାନେ ଏଗୁଡ଼ା ଖାଇଛୁ, ଏଇଟା କେବେ ଟ୍ରାଏ କରିନୁ। ତୋର ଫ୍ରୁଟ୍ ଆଣ୍ଡ ନଟ୍ ନେ, ମୋର ମୁଜ୍ ଆଉ ହେଜେଲ ନଟ୍।
ଆଚ୍ଛା।
ନେ।
ଓହୋ, ଚେଞ୍ଜ ଅଛି।
ମୋର ହେଜେଲ ଥିଲା, ତୋର ଫ୍ରୁଟ୍ ଆଣ୍ଡ ନଟ୍। ହଉ।
Bye.
ଏଇଟା ଏଇ ଚକୋଲେଟ୍ ଆମେ ଦି ଜଣ ଦି ଜଣଙ୍କୁ ଗିଫ୍ଟ ଦେଇଛେ। ହଉ ଯା।